98 ରାତି କଟିଲା ଗୋଟେ ଛାତ ତଳେ ନିବୁଜ କୋଠରୀ ଭିତରେ। ତାରି ଭିତରେ ଚାଲିଲା ଗ୍ଲାମର ପିକ୍ ମାନଙ୍କ ଗୋଲ ଗାଲ ଗେମ୍। ଏମାନେ କେବେ ଇଣ୍ଡଷ୍ଟ୍ରିର ଆଉ ଶକ୍ତି କପୁରଙ୍କୁ ଧରାଶାୟୀ କଲେ ତ ଆଉ କେବେ ପର୍ନଷ୍ଟାର ସନି ଲିଓନକୁ କଲେ ଅଲବିଦା। ଖାଲି ଏତିକି ନୁହେଁ, କେଉଁମାନେ ଆସିଲେ କଣ୍ଟ୍ରୋଭର୍ସିକୁ, କେମିତି ଚାଲିଲା ଇନ୍ ଆଉଟ୍ର ୟୁନିକ୍ ଗେମ୍, ଆସନ୍ତୁ ନଜର ପକେଇବା।
अब हम अनाउंस करने वाले हैं कि कौन है बिग बॉस सीजन 5 की विजेता।
14 ସପ୍ତାହ ଧରି ଚାଲିଲା ଟେଲିସ୍କ୍ରିନର ରିଆଲିଟି ରୁବାବ ବିଗ୍ ବସ୍ ସିଜନ 5।
बाबा जी, एक एनवेलोप है।
ଅମର ଉପାଧ୍ୟାୟ, ସିଦ୍ଧାର୍ଥ ଭରଦ୍ୱାଜ, ଆକାଶଦୀପ ସେହଗଲ ଓ ମେହେକ ଛାଚଲଙ୍କୁ ଶେଷ ଦିନରେ ହରାଇ ବିଗ୍ ବସ୍ର ଏହି ଟାଇଟଲ ହାତେଇ ନେଇଥିଲେ ଆଉ ଜଣେ। ସେ ହେଲେ ପପୁଲାର ଟେଲି ଆକ୍ଟ୍ରେସ ଜୁହି ପରମାର। ଜୁହି ହାତେଇଲେ ଚ୍ୟାନେଲ କଲର୍ସର ରିଆଲିଟି ଶୋ ବିଗ୍ ବସ୍ର big crown. Big Boss season 5ର ଏହି ବେଟଲ ଫିଲ୍ମ ଥିଲା ୱିଦିନ୍ ଏ ହାଉସ୍। ସିଜନ ବିଗିନରୁ ଚାଲିଲା କୁଲ କୁଲ controversy.
Season 5.
And exacerbating. Everybody thinks that he was convicted in India. Nobody knows, but nobody gave in the media the news that he was acquitted finally. Everybody says he has a case in Thailand.
13 ଜଣ ଜିସ୍ମ ଜର୍ସିଙ୍କ ଭିତରେ ଜଣେ ମାତ୍ର ଥିଲେ mail contestant.
Nobody knows that there was not even a single FIR was ever filed.
ସେ ହେଲେ ବଲିଉଡ ଇଣ୍ଡଷ୍ଟ୍ରିର ଆଉ ମାନେ versatile actor Shakti Kapoor.
And in Nepal, there was never a case brought just like that.
Bollywood fame big villain hot comedy badman Shakti ନିବୁଜ କୋଠରୀ ଭିତରେ ଗୋଟେ ଛାତ ତଳେ 13 ଜଣ ସେକ୍ସି ସୁନ୍ଦରୀଙ୍କ ସହ କଲେ ଖୁଲ୍ଲମ ଖୁଲ୍ଲା ଆଇଟମ ଇଣ୍ଟରାକ୍ସନ।
Bigg Boss में आए हैं एक
आप किस वजह से आए हैं बिग बॉस में?
ଏଭଳି ଉତ୍ତେଜକ ଆଉ ନ୍ୟୁଡ୍ ଆଟିଟ୍ୟୁଡ ଦେଖି ସାମ୍ନା ଲୋକଙ୍କ ଆଖି ବୁଜି ଯାଇଥିଲା।
गुड थिंग, क्योंकि जब भी मैं if whenever I'm questioned, वो पूछते हैं तो I'm readily answering, even in road, even in mall, even in restaurant, everywhere. So this would be like a new experience. मगर अगर like आपने इश्यू उठाया।
ବିଗ୍ ବସ୍ ହଟ୍ ହାଉସ୍ ଭିତରେ ଏଣ୍ଟ୍ରି ମାରିଥିଲେ actress Pooja Bedi, serial killer Charles ଶୋଭରାଜଙ୍କ wife Nihita, singer actress Rajeshwari Lamba, wrestler ring master Sonika Kaliman, model VJ Pooja Mishra, Bhojpuri controversial item girl Shraddha Sharma, modern actress Monali Nagrani, Golmaal model actress Mehak Chhachal, Miss Afghani Vida Samdazai, celebrity transgender Lakshmi Narayan Tripathi, Rajasthani folk dancer Gulabo, anchor Mandeep Baldi ଆଉ ଟେଲିପର୍ଦ୍ଦାର ସୋବର ଆକ୍ଟ୍ରେସ ଜୁହି ପରମାର। ଏତିକିରେ ସୀମିତ ନଥିଲା Bigg Boss family member number. ଏ ଭିତରେ ଏଣ୍ଟ୍ରି ମାରିଥିଲେ ଟେଲି ଆକ୍ଟର ଅମର ଉପାଧ୍ୟାୟ, ଆକାଶଦୀପ ସେହଗଲ ଓ ସିଦ୍ଧାର୍ଥ ଭରଦ୍ୱାଜ। ଏମାନଙ୍କ ପାଇଁ ବିଲକୁଲ ଫିମେଲ ପିକ୍ ଥିବା କ୍ଲାଇମେଟ ଆହୁରି ହୋଇଥିଲା ଓଦା ଓଦା। ଏଥରର ବିଗ୍ ବସ୍ ହାଉସ୍ ଲୋନାୱାଲା ପରିବର୍ତ୍ତେ କରଜାତକୁ କରାଯାଇଥିଲା ସ୍ଥାନାନ୍ତର। ବିଗ୍ ବସ୍ ବିଗ୍ ହାଉସ୍ର ଏଭ୍ରି କର୍ଣ୍ଣର ଛାଇ ଯାଇଥିଲା ପାୱାରଫୁଲ ଆଉ ହାଇ ଟେକ୍ନୋଲୋଜିର ଲାଟେଷ୍ଟ ମଡେଲର ମୋଟ 57ଟି ସିସି କ୍ୟାମେରାରେ। ସିଜନ ଡିମାଣ୍ଡକୁ ନେଇ କେତେଜଣ ଇଣ୍ଟରନ୍ୟାସନାଲ ସେଲିବ୍ରିଟି ବି କ୍ରେଜି ହେଇଥିଲେ to enter in the Bigg Boss big chamber. ଶୋର grand finale round ଯାଏଁ ଚାଲିଥିଲା ଟେଲି ଆକ୍ଟରଙ୍କର ପର୍ନ ଷ୍ଟାରଙ୍କ ଯାଏଁ ଏଣ୍ଟର ଏକ୍ଜିଟ୍। ଏଥିରେ ସାମିଲ ହୋଇଥିଲେ ବଲିଉଡ ବିଟାଉନର big director Mahesh Bhatt, Australian cricketer Andrew Symonds ଏବଂ ସ୍ୱାମୀ ଅଗ୍ନିବେଶ। ଏମାନଙ୍କ ଉପସ୍ଥିତିରେ ବିଗ୍ ବସ୍ର ସିଜନ 5 ହୋଇଥିଲା ଆହୁରି ପପୁଲାର।
ତେବେ ଏ ସମସ୍ତଙ୍କ ଭିତରେ ବଲି ଇଣ୍ଡଷ୍ଟ୍ରିର ଭର୍ସାଟାଇଲ ଫିଗର ଶକ୍ତିଙ୍କ ଡିଫିଟ୍ ଆଉ ଇଣ୍ଡୋ କାନାଡିଆନ ପ୍ରନ୍ ଗାର୍ଲ ସନି ଲିଓନଙ୍କ ଅଲବିଦା ହେଇଥିଲା ସବୁଠୁ ଟେରିଫିକ୍ ଆଉ ମାଇଣ୍ଡ ବ୍ଲୋଇଂ।
ଦେଖିଲେ ତ, ଏବେ ଆପଣ ଅନ୍ଦାଜ କରିପାରୁଥିବେ, ଯିଏ ଯେତେ ଅଗଲ ଚଗଲ ଦେଖାଉ, ସେଥିରେ କିଛି ଫରକ ପଡ଼ିବାର ନାହିଁ ଆମ ଇଣ୍ଡିଆନ ଆଇଡଲ ମାନଙ୍କୁ। ଭାରତୀୟ ପରମ୍ପରାକୁ ଆପଣାଇ ଯେଉଁମାନେ ଫ୍ୟାମିଲିର ସୁନାନାଖି ବୋହୂ ସାଜିଛନ୍ତି ଆଉ ଟେଲିଭିୟର୍ସଙ୍କୁ ବାନ୍ଧି ରଖିଛନ୍ତି ଦୀର୍ଘ ଦିନ ଧରି, ସେଇ ଲମ୍ବା ରେସ୍ର ଘୋଡ଼ାମାନେ ହିଁ ଜିତୁଛନ୍ତି ବିଗ୍ ବସ୍ର ବିଗ୍ ଟାଇଟଲ। ମାନେ ବିଗ୍ ବସ୍ରେ ରାଜ କରୁଛନ୍ତି ସେହି ବୋହୂରାଣୀମାନେ। ସେମାନଙ୍କ ସମ୍ପର୍କରେ ଆଉ କିଛି ଜାଣିବା ଏଇ ବ୍ରେକ୍ ପରେ।